କିଟ୍ ଓ କିସ୍ ସର୍ବଦା ସାମାଜିକ ଦାୟିତ୍ୱବୋଧକୁ ଗୁରୁତ୍ୱ ଦେଇ ଆସିଛି। ମହାମାରୀ ହେଉ କି ପ୍ରାକୃତିକ ଦୁର୍ବିପାକ, କିଟ୍ ସର୍ବଦା ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିଆସିଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ ଘୋଷଣା କରିଛନ୍ତି ଓ ଏହି ସମୟରେ କିଟ୍ ଓ କିସ୍ ପକ୍ଷରୁ ରାଜ୍ୟର କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ବୌଦ୍ଧ ଏବଂ ଗଞ୍ଜାମ ଓ ଗଜପତି ଆଦି 15ଟି ଜିଲ୍ଲାରେ ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ମଧ୍ୟାହ୍ନ ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ତାଲା ବନ୍ଦ ଯୋଗୁଁ ଦୋକାନ ବଜାର ଓ ହୋଟେଲ ଆଦି ବନ୍ଦ ରହୁଥିବାରୁ ଏହି ଲୋକେ ଖାଦ୍ୟ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଜିଲ୍ଲା ପ୍ରଶାସନ ସହଯୋଗରେ ବିଭିନ୍ନ ଜିଲ୍ଲାରେ ଥିବା କିଟ୍ ଓ କିସ୍ର କର୍ମଚାରୀ ପ୍ରତି ଜିଲ୍ଲା ସଦର ମହକୁମା ଅଞ୍ଚଳରେ ପ୍ରାୟ 150 ନିରାଶ୍ରୟ, ଗରିବ ଓ ନିଃସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ଏଣେ ଭୁବନେଶ୍ୱରରେ ମଧ୍ୟ ଚାରିଟି ସ୍ଥାନରେ Buddhanagar leprosy colony, Mancheswar Jagannath leprosy colony, Kesarinagar Swapna trust ଏବଂ 41 ନମ୍ବର ୱାର୍ଡରେ ଥିବା ବ୍ଲାଇଣ୍ଡ ଆସୋସିଏସନ୍ ପାଇଁ କିଟ୍ ଓ କିସ୍ ପକ୍ଷରୁ ମଧ୍ୟାହ୍ନ ଭୋଜନ ଓ ରାତ୍ର ଭୋଜନ ଦୁଇ ଓଳି ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି।
ଖୁସି ଲାଗୁଛି ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ସମସ୍ତଙ୍କୁ ଯେଉଁ ବୃଦ୍ଧାମାନେ ଅଛନ୍ତି, କିଛି ଭିକ ମାଗି ଯେଉଁମାନେ ଭିକ୍ଷା ଦାନ କରି ବୁଲୁଛନ୍ତି ସେମାନଙ୍କୁ, ଏବଂ କିଛି ଅସହାୟ ଲୋକ ଅଛନ୍ତି ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାମାନେ ଅଛନ୍ତି, ଯେଉଁମାନେ ବ୍ୟାକୱାର୍ଡ଼ ପିଲାମାନେ ଅଛନ୍ତି, ବାହାରେ ବୁଲୁଛନ୍ତି କି ସେମାନେ କିଛି ହଷ୍ଟେଲରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି, ତ ସେମାନଙ୍କୁ ଗୋଟେ ଅନ୍ନ ଦେଇ ଗୋଟେ ସେମାନଙ୍କୁ ଉତ୍ସାହିତ କରୁଛନ୍ତି।
ଆଉ ଏବେ ଯେଉଁ ଲକଡାଉନ୍ ହେଇଥିବାରୁ ଆମେ ସହରାଞ୍ଚଳରେ ରହିକି କିଛି କାମ କରିକି ଆମେ ଖାଉଥିଲୁ। ଏବେ ଯେଉଁ ଲକଡାଉନ୍ ହେଇଥିବାରୁ ସବୁ କାମ ବନ୍ଦ ହେଇଯାଇଥିବାରୁ ଆମେ ଖାଇବାର ଅସୁବିଧା ହେଉଛି। ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁମାନେ ପଦକ୍ଷେପ ନେଇଛନ୍ତି, ସେମାନେ ଆମକୁ ଦିନବେଳେ ଓ ସନ୍ଧ୍ୟାବେଳେ ଖାଦ୍ୟ ଦେଉଛନ୍ତି।
ଲକଡାଉନ୍ ଚାଲିଥିବାରୁ ଆମକୁ ଖାଇବା ପିଇବାର ବହୁତ ଅସୁବିଧା ହେଉଥିଲା। ହେଲେ ଅଚ୍ୟୁତ ସାମନ୍ତ ସାର୍ଙ୍କର ପଦକ୍ଷେପ ଯୋଗୁଁ ଆମକୁ ଠିକ୍ ଟାଇମ୍ରେ ଦୁଇ ଓଳି ଖାଇବାକୁ ମିଳିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମଧ୍ୟାହ୍ନରେ ଖାଇବାକୁ ପାଇପାରୁନାହାନ୍ତି, ସେମାନଙ୍କୁ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି ଆଉ ସନ୍ଧ୍ୟାରେ ବି ରନ୍ଧା ଖାଦ୍ୟ ସହ କିଛି ଶୁଖିଲା ଖାଦ୍ୟ ଦିଆଯାଉଛି। ଆଜି ପାଖାପାଖି ଆମେ 70ରୁ 80 ଜଣଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି। ଆଉ ଆମେ ବି ଏଇ ଇଏ ମାଧ୍ୟମରେ ଯେଉଁମାନେ ବି ଦେଖୁଥିବେ, ଯଦି ସେଇଭଳିଆ ମାଲକାନଗିରି ସହରାଞ୍ଚଳରେ ଯଦି କେଉଁମାନେ ଖାଇବାକୁ ନ ପାଇ ରହିଛନ୍ତି, ତ ଆମ ସହ ଯୋଗାଯୋଗ କଲେ ଆମେ ସେମାନଙ୍କ ପାଖରେ ଠିଆ ହେବୁ।